ଖବରକୁ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପ୍ରଦାନ କରିଛନ୍ତି ବିଜେପି ବିଧାୟକ। ବର୍ଦ୍ଧିତ ଦରମାର ପୁନର୍ବିଚାର କରାଯିବା ନେଇ ପ୍ରସ୍ତାବ ରଖିଛନ୍ତି ସମସ୍ତ ବିଜେପି ବିଧାୟକ। ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ବିଜେପି ବିଧାୟକମାନେ। ଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଲିଖିତ ପ୍ରସ୍ତାବ ଦେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁନର୍ବିଚାର ହେବ ବିଧାୟକଙ୍କ ଦରମା। ରାଜ୍ୟ ବିଜେପି ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ବିଧାୟକମାନଙ୍କର ଦରମା ଆଶାଠୁ ଅଧିକ ବଢ଼ିଯିବା ପରେ ଲୋକେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ବିଧାୟକମାନଙ୍କର ଦରମା ଏତେ ମାତ୍ରାରେ ବଢ଼ିବ କାହିଁକି? ବାରମ୍ବାର ସୋସିଆଲ ମିଡିଆରେ ଅନେକ ଲୋକ ମତ ପ୍ରକାଶ କରୁଥିଲେ, ଅନେକ ଲୋକ ଏ କଥାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଉଥିଲେ। କିନ୍ତୁ ଯେତେବେଳେ ଆଜି ବିଜେପିର ବିଧାୟକ ଦଳ ବୈଠକ ବସିଥିଲା, ସେ ବୈଠକ ପରେ ପରେ ବିଧାୟକମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏକ ପ୍ରସ୍ତାବ ଦେଇଛନ୍ତି ଯେ ଯେଉଁ ଦରମା ବଢ଼ିବା ପାଇଁ ଯାଉଛି, ସେ ଦରମା ବଢ଼ିବା ପ୍ରସଙ୍ଗରେ ପୁଣି ଥରେ ପୁନର୍ବିଚାର କରାଯାଉ, ସେ ସମ୍ପର୍କରେ ଚିଠି ଲେଖିଛନ୍ତି। ଏବଂ ଯାହା ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି, ସେ କହିଛନ୍ତି ଯେ ଏ ବିଷୟରେ ଆଲୋଚନା କରାଯିବ, ପୁନର୍ବିଚାର କରାଯିବ। ଲୋକଙ୍କ ମତ ଅନୁସାରେ, ଲୋକଙ୍କର ଯେଉଁମାନେ ଲୋକ ଏ ପ୍ରଶ୍ନ ଉଠାଉଛନ୍ତି, ସେଇ ପ୍ରଶ୍ନକୁ ଆଧାର କରି ପ୍ରକୃତରେ ଏତିକି ଟଙ୍କା ବଢ଼ିବାର ଆବଶ୍ୟକତା ରହୁଛି ନା ନାହିଁ, ସେ ବିଷୟରେ ପୁନର୍ବିଚାର କରାଯିବ ବୋଲି ମୁକେଶ ମହାଲିଙ୍ଗ ଆଜି ସୂଚନା ଦେଇଛନ୍ତି। ଆଉ ଥରେ କହି ରଖୁଛୁ ଯେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ରାଜ୍ୟରେ ଗୋଟିଏ ସମୟରେ ଗୋଟିଏ ବଡ଼ ମୁଦ୍ଦା ପାଲଟିଥିଲା ଏବଂ କାହିଁକି ବିଧାୟକଙ୍କର ଏତେ ଟଙ୍କା ଦରମା ବଢ଼ିବ? କିଛି କିଛି ବିଧାୟକ କହିଲେ ଯେ ଆବଶ୍ୟକତା ରହୁଛି, ଆମର ଚା ପାଣି କଥା କୁହନ୍ତୁ, ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ କଥା କୁହନ୍ତୁ, ସବୁକିଛି ମିଶାଇ ଦେଲେ ଏତିକି ଟଙ୍କା ମଧ୍ୟ ହେବ ନାହିଁ। ଆଉ କିଛି ବିଧାୟକ ମଧ୍ୟ କହିଥିଲେ ଯଦି ନିଷ୍ପତ୍ତି ନିଆଯାଉଛି ତାହେଲେ ବଢ଼ିବାର ଆବଶ୍ୟକତା ରହୁଛି। କେତେ ଦରମା ପାଇବେ ମନ୍ତ୍ରୀ ଓ ବିଧାୟକ? ଇଏ ହେଉଛି ଯାହା ପୂର୍ବ ଅନୁସାରେ ମନ୍ତ୍ରୀମାନଙ୍କର ଦରମା ବୃଦ୍ଧି କରାଯାଇଛି। ମେଡିକାଲ ଖର୍ଚ୍ଚ 5,000 35,000କୁ ବୃଦ୍ଧି କରାଯାଇଥିଲା। ମାସିକ ଘରଭଡ଼ା ଖର୍ଚ୍ଚ ଯଦି କହିବା 30,000ରୁ 60,000କୁ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏହି କ୍ଷେତ୍ରରେ ଆଉ ଦରମା ବୃଦ୍ଧିକୁ କେମିତି ତାକୁ କମ୍ କରାଯାଇପାରିବ, ଯେ ପ୍ରକୃତରେ 3,90,000 ସେମାନେ ଦରମା ପାଇବେ କି, ପ୍ରକୃତରେ ପାଇବା ଦରକାର କି, ଏ ସବୁ ବିଷୟରେ ପୁଣି ଥରେ ପୁନର୍ବିଚାର ହେବ ବୋଲି ଯାହା ସୂଚନା ଦେଇଛନ୍ତି ମୁକେଶ ମହାଲିଙ୍ଗ।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଗୋଟିଏ ପ୍ରସଙ୍ଗ କିଛି ଦିନ ପାଇଁ ରାଜ୍ୟରେ ବଡ଼ ପ୍ରସଙ୍ଗ ପାଲଟିଥିଲା ଯେ ବିଧାୟକମାନଙ୍କର ଦରମା ଏତେ ମାତ୍ରାରେ ବଢ଼ିବ କାହିଁକି? ପ୍ରକୃତରେ ବିଧାୟକମାନେ ଅନୁଭବ କରିଛନ୍ତି ବୋଧେ ଯେ ଲୋକଙ୍କର କଥା, ଲୋକଙ୍କର ଯେଉଁ ପ୍ରଶ୍ନ ରହିଥିଲା, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଚିଠି।
ଦେଖନ୍ତୁ ଗୌତମ, ବାସ୍ତବିକ ଭାବରେ 9 ତାରିଖ ଠାରୁ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ଇଏ ଏକ ପ୍ରକାର 7 ଦିନ ଧରି ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ବିଧାୟକଙ୍କର ଦରମା ବାସ୍ତବିକ ଭାବରେ ଯେତିକି ବଢ଼ିଛି, ଅର୍ଥାତ୍ 1,11,000 ଟଙ୍କା ପାଉଥିଲେ, ପାଖାପାଖି 3,45,000, 3.5 ଲକ୍ଷ ପର୍ଯ୍ୟନ୍ତ ପାଇବା କେତେ ଯୁକ୍ତିସଙ୍ଗତ? ବାସ୍ତବିକ ଭାବରେ ବିଧାୟକଙ୍କର ଦରମା ବଢ଼ିବାର ଆବଶ୍ୟକତା ରହିଛି କି? କାରଣ ଆପଣ ଜାଣିଥିବେ, ଗତ 8 ବର୍ଷ ଧରି ବିଧାୟକଙ୍କର ଦରମା ବଢ଼ିନଥିଲା। ଯେତେବେଳେ ଦଳ ମତ ନିର୍ବିଶେଷରେ ବିଧାନସଭାରେ ଯେତେବେଳେ ଏଇ ବିଲ୍ ପାରିତ ହେଲା ଏବଂ ଦରମା ବଢ଼ିବା ନେଇ କୁହାଗଲା, ଘୋଷଣା କରାଗଲା, ଏସବୁକୁ ନେଇ ପ୍ରାଥମିକ ଭାବରେ ସମସ୍ତେ ସମର୍ଥନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାଧାରଣରେ ଆଲୋଚନା, ଚର୍ଚ୍ଚା ଆଲୋଚନା ଲାଗିଲା ଏବଂ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଲେ, ସୋସିଆଲ ମିଡ଼ିଆରେ ୟାକୁ ନେଇ ପ୍ରଶ୍ନ କଲେ ଯେ ବାସ୍ତବିକ ଭାବରେ ବିଧାୟକଙ୍କର ଦରମା ବଢ଼ିବାର ଆବଶ୍ୟକତା ରହିଛି। ତାକୁ ନେଇ ବୟାନବାଜି ମଧ୍ୟ ଚାଲିଲା ଏବଂ ପ୍ରତିକ୍ରିୟା ରଖିଲେ। ଆପଣ ଜାଣିଥିବେ ଯେ ସିପିଆଇଏମ୍ ଯେଉଁ ବିଧାୟକ ଅଛନ୍ତି, ବାମପନ୍ଥୀ ବିଧାୟକ ଯିଏ ରହିଛନ୍ତି, ସିଏ ପ୍ରଥମ ଏ ନେଇ ପ୍ରଶ୍ନ ଉଠାଇଥିଲେ ଯେ ସିଏ ଏ ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ କିଛି ବିଧାୟକ ୟାକୁ ସମର୍ଥନ କରିଥିଲେ। ସବୁ ଦଳର କିଛି ବିଧାୟକ ୟାକୁ ଏକ ପ୍ରକାର ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହିଥିଲେ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ବର୍ଦ୍ଧିତ ଯେଉଁ ଦରମା ରହିଛି ତାହା ଲୋକଙ୍କ ହିତରେ ଲଗେଇବେ। ତେଣୁ ବଡ଼ କଥା ହେଉଛି ତା ପରଠୁ ହିଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକମାନେ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଯେଉଁ ବୈଠକ ଥିଲା, ସେଇ ବୈଠକରେ ମନମୋହନ ସାମଲଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରୁଛନ୍ତି ଯେ ଏ ଦରମା ଯେଉଁ ବର୍ଦ୍ଧିତ ଦରମା ଯେଉଁ ବଢ଼ାଯାଇଛି ଦରମା, ଏହାର ପୁନର୍ବିଚାର କରାଯାଉ। ବାସ୍ତବିକ ଭାବରେ ଏହା ବିଧାୟକମାନେ ନେବାର ଆବଶ୍ୟକତା ରହିଛି କି ନାହିଁ, ଦରମା ବଢ଼ିବ କି ନାହିଁ। ଯଦି ଯେଉଁ ପାଖାପାଖି 1,11,000 ବଢ଼ିଛି, 1,11,000 ପାଉଥିଲେ ପାଖାପାଖି 3,45,000 ପାଇବେ। ଯେଉଁ ବର୍ଦ୍ଧିତ ଦରମା 3 ଗୁଣା ଯେଉଁ ବଢ଼ିବା, ତାହା କେତେ ଦୂର ଗ୍ରହଣଯୋଗ୍ୟ ବା ଆଉ ଟିକେ କମ୍ ହେବ କି? ଯଦି ଆମେ ପୁରା ଯଦି ସିଷ୍ଟମକୁ ଦେଖିବା, ଦେଶର ବିଭିନ୍ନ ରାଜ୍ୟ ଯଦି କଥା କହିବା, ତାହେଲେ ସବୁ ରାଜ୍ୟ ଅପେକ୍ଷା ପ୍ରଥମ ଥର ପାଇଁ ଓଡ଼ିଶାର ବିଧାୟକମାନେ ଅନ୍ୟ ବିଧାୟକଙ୍କ ତୁଳନାରେ ଦରମାରେ ଅଧିକ ପାଇଥାନ୍ତେ। ତେଣୁ ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ କଥା ଏବଂ ସାଧାରଣ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ୟାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହା କେଉଁଠି ନା କେଉଁଠି ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲା, ଯେଉଁଥିପାଇଁ କି ଆଜି ବିଧାୟକ ଦଳ ବୈଠକ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା, ବୋଧହୁଏ ସରକାର ୟାକୁ ଅନୁଭବ କରିଥିଲେ ଯେ ଲୋକଙ୍କର
ଦୁଷ୍ମନ୍ତ, ସେଇ ସମାନ କଥା ବର୍ତ୍ତମାନ ସମୟରେ ମଧ୍ୟ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ଏ କଥା ଭାବୁଥିବେ ଯେ ବିଧାୟକମାନେ ସେତେବେଳେ ସହମତି ପ୍ରକାଶ କଲେ, ଆମେ ପ୍ରଶ୍ନ କଲୁ, ଲୋକେ ପ୍ରଶ୍ନ ଉଠାଇବାରୁ ବର୍ତ୍ତମାନ ସମୟରେ ସେମାନେ ଚିଠି ଲେଖୁଛନ୍ତି ଯେ ଦରମା କମାଇ ଦିଅ। ଇଏ ପ୍ରକୃତର ଦରମା କେତେ କମିବାର ଆବଶ୍ୟକତା ରହୁଛି କିମ୍ବା କେତେ କମିପାରେ?
ଦେଖନ୍ତୁ ଗୌତମ, ଯଦି 8 ବର୍ଷ ଭିତରେ ବିଧାୟକଙ୍କର ଦରମା ବଢ଼ି ନାହିଁ ଏବଂ ଇଏ ଭିତରେ ଅନେକ କିଛି ଦରଦାମ ବଢ଼ିଯାଇଛି ଏବଂ ଯେତେବେଳେ ଜାଣୁଥିବେ ଯେ ଜଣେ ବିଧାୟକ ନିଜର ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା, ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଗସ୍ତ କରିବା ଏବଂ ତା ସହିତ ଭୁବନେଶ୍ୱରରେ
କିଛି ଗୋଟିଏ ନିଷ୍ପତ୍ତି ନିଆଯିବ ଯେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ କେତେ ଟଙ୍କା ବଢ଼ିବାର।